କହାବତ ଅଛେ, ଚାଷ କାମ ଯାହାର ସବୁ ସୁଖ ତାର, କିନ୍ତୁ ଏଠି ତାର ବିପରୀତ ଦେଖାଯାଉଛେ ଯେ ଚାଷ କାମ ଯାହାର ସବୁ ଦୁଃଖ ତାର। ବର୍ତ୍ତମାନ ବି ଯେନ୍ ଆମର ନୂଆଖାଇ ଆସୁଛେ ଏବଂ ବଡ ବାବୁ ମାନଙ୍କର ଏଇ ମନୋଭାବ କାହିଁ ନା କାହିଁ ପ୍ରତିବର୍ଷ ଦେଖବାକେ ମିଲେ। ଆଜ୍ଞା, ଆପଣ ଶୁଣୁଥିଲେ ଅଭିଯୋଗ ଲୋକମାନେ ଯେନ୍ କରୁଛନ୍ କି ତାକେ ସାର ଦରକାର, ସାର ନାଇଁ ମିଲବାର। ଆପଣ କାଁ କହିବେ? ଆପଣ ଜଣେ କର୍ତ୍ତୃପକ୍ଷ ଏଇ ଡିପାର୍ଟମେଣ୍ଟର, ଦେଖୁନ୍ କେନ୍ତା ଦେଖୁନ୍। ଆପଣ ମାନକେ ପଚାରୁଛେ, ଆପଣ ବ୍ଲକ ରେ ସାର ପାଉଛନ୍ କି ଆପଣଙ୍କର ଲ୍ୟାମ୍ପ ରେ? ନାଇଁ ପାଇବାର ଆଜ୍ଞା।
କେନ୍ତା ନି ପାଇବେ ଆଜ୍ଞା? ସବୁନେ ତ KCC କରିକିରି କରୁଛନ୍, ସାର ନି ନ କହିଲେ ସେନେ ଜଣାବାର କଥା।
ତାକୁ ମଧ୍ୟ ଆମେ ଗୋଟିଏ ଗୋଟିଏ ବସ୍ତା ପ୍ରୋଭାଇଡ କରିକିରି ଚେଷ୍ଟା କରୁଛୁ।
ଅଭାବ କାଁଜେ ରହୁଛେ, ଏ ଅଭାବ କାଁଜେ ରହୁଛେ? ସୁନ୍ଦରଗଡ଼ ଗୋଟେ ଜିଲ୍ଲା ଖଣିର ଏରିଆ, ପଇସାର ଅଭାବ ନାଇଁ ନ, ଖଣିର ଅଞ୍ଚଳ ଏଇଟା, ପଇସାର କେନ୍ସି ପ୍ରକାର ଅଭାବ ନାଇଁ ନ, କିନ୍ତୁ ଲୋକଙ୍କର ବା ଚାଷୀ ଖାସ କରି ତାକେ ଅଭାବ କାଁଜେ ରହୁଛେ? ଯଦି 1000 ଚାଷୀ ଅଛନ୍ ତାହେଲେ 500 ବସ୍ତା କାଁଜେ ଆସୁଛେ? ସେ ଯେନ୍ତା କହୁଥିଲେ କି ଲ୍ୟାମ୍ପସ ରେ ଯାଇକି ଅଭିଯୋଗ କରବାର କଥା କିମ୍ବା ସମସ୍ୟା ତାଙ୍କେ ଜଣାବାର କଥା। ଆପଣ କହୁନ୍, ଯଦି ସମସ୍ୟା ସେମାନେ ଜଣାଉଛନ୍ କିମ୍ବା ଯଦି ନି ଜଣାବାର, ଆପଣ ମାନେ ତାଙ୍କେ ଟୋକନ ଦେଇକି ତାଙ୍କେ ପ୍ରତିଶ୍ରୁତି କାଁଜେ ଦେଲେ ଯେ ଇନେ ମିଲବା? କେଜିରକେଲା ଲ୍ୟାମ୍ପସ ରେ ସେ ସାର ଅଭାବ ରହୁଛେ ବା ନି ମିଲବାର, ଆପଣ ସେଥିଲାଗି ସେଠି ଏନକେ ଆସିଛନ୍, ତାର ସମାଧାନ କେନ୍ତା ହବ? କିନ୍ତୁ 500 ବସ୍ତା ଯଦି ଆସିଛେ ସାର, କିନ୍ତୁ ଚାଷୀଙ୍କର ଆପଣଙ୍କର ଡାଟା ଲିଷ୍ଟ ଥିବା, ଡାଟା ସିଟ୍ ଥିବା, ସରକାର ପାଖରେ ବି ଥିବା, ଆପଣଙ୍କର ପାଖରେ ବି ଥିବା, କାଁ ହେଲା ଯେ ଚାଷୀ ମାନକେ ଏ ଅସୁବିଧାର ସମ୍ମୁଖୀନ ହେବାକେ ପଡୁଛି?
ବୁଧବାର ଦିନ ଆସିଥିଲୁ, ଆଜ ଆସିଥିଲୁ। ବୁଧବାର ଦିନ ଆସିଥିଲେ କହିଲେ ଶୁକ୍ରବାର ଦିନ ସକାଳୁ ଆସିବ କହିଲେ। ଶୁକ୍ରବାର ଶନିବାର ଯେନ୍ତା ହେଲେ ସାର୍ ମିଲବା ଆସିବ କହିଲେ।
ଆଗକେ ନୂଆଖାଇ ଅଛି। ହଁ। ସବୁ ଚାଷ କାମଟା ନିହାତି ଜରୁରୀ। ନୂଆ ଧାନ ଆସିବା, ଆମର ମହାପର୍ବ ଯେନ୍ ପଶ୍ଚିମ ଓଡ଼ିଶାର ଗଣପର୍ବ ପାଳନ ହେବା, ଲେକିନ ଚାଷ କାମ ଲାଗି ସାର ଯେତ୍କି ଜରୁରୀ ରହୁଛେ, ସେ ସାର ଆପଣ ମାନକେ ନି ମିଲବାର, କାଁ କହିବେ ଏଇ ବାବଦ?
ଏଟା ସରକାରକୁ ଦୋଷ ଦିଆହେବା।
କଥା ଲାଗୁଥିଲେ ବହୁତ ଗଭର୍ଣ୍ଣମେଣ୍ଟ ମୁଇଁ ଯାଇଥିଲି, କଥା ଲାଗଲେ ନି ଅଫିସର ହେବା, କଥା ଲାଗବା ହେଲେ ଆମେ ଦେମୁ, ନହେଲେ ନି ଦେମୁ, ମରିଯିବା ସବୁ ବେକାର ହେଇଯିବା।
ଆସୁଛେ ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ପରବ, ଆଉ ନୂଆଖାଇ ପରବ ଲାଗିନ୍ ଖୁବ ବେଶବାସରେ ଚାଲିଛେ ଚାଷ କାମ। ଲେକିନ ଚାଷ ହେବା କେନ୍ତା ଯଦି ସାର ହିଁ ନି ମିଲବା? RCMS ରୁ ଆମେ ସୁନ୍ଦରଗଡ଼ ଜିଲ୍ଲାର ଏ RCMS କାର୍ଯ୍ୟାଳୟରୁ ସିଧାସଳଖ ଚିତ୍ର ଦେଖାବାର ଲାଗି ଚାହିଁମୁ। ଇଏ ହେଉଛେ ବର୍ଷା ହଉଛେ ଏବଂ ସବୁ ଚାଷୀ ଭାଇ ମାନେ ଏନେ ଛିଡା ହେଇଛନ୍ ଯେ ସାର ଅଫିସ ନୁ ସାର ମିଲଲେ ସାର ମିଲବା, ସାର ନେମେ ଏବଂ ସେ ଚାଷ କାମରେ ଲଗାମେ ଏବଂ ଚାଷରା ସଫଳ ହେବା। ଆମେ କିଛି ଆଜ୍ଞା ଅଛନ୍, ତାଙ୍କରନୁ ସିଧାସଳଖ ଆଗେ କଥା ହେମା। ଆଜ୍ଞା ଦେଖୁନ୍, କେତେବେଲୁ ଆପଣ ଆସିଲେ ନ?
ଆମେ 8ଟା ବେଲୁ ଆଇଛୁ।
ଆପଣ କେନୁ ଆସିଛନ୍?
ଆମେ ଏଇ ସୁନ୍ଦରଗଡ଼ନୁ ଆଇଛୁ।
କାଁ ହେଲା ଯେ ସାର ନି ମିଲବାର?
ଅଛେ ସାର୍ କହୁଛନ୍, ଦେମୁ ଦେମୁ କହୁଛନ୍, ହେଲେ ସେ ଅଫିସର ଆଇବା ହେଲେ ଦେମୁ ଦେମୁ କହୁଛନ୍, ଅଫିସର ବି ନି ଆଇବା, କେହି ନି ଆଇବା।
ଯଦି ସାର ନି ମିଲେ ଚାଷ କେନ୍ତା ହେବା?
ମରିଯିବା ସବୁ, ବେକାର ହେଇଯିବା।
ଆଗକେ ଆସୁଛେ ଆମର ନୂଆଖାଇ।
ନୂଆଖାଇ, ହଁ। କାଣା ଖାଇମୁ?
ସବୁବେଲେ ଏଇ ମନୋଭାବ, ସବୁବେଲେ ବଡ ବାବୁଙ୍କର ଏଇ ମନୋଭାବ ରହୁଛେ କି ନୂଆଖାଇ ସମୟରେ
ଏଇଟା ତ ଗଭର୍ଣ୍ଣମେଣ୍ଟ କଥା ଲାଗୁଥିଲେ ବହୁତ ଗଭର୍ଣ୍ଣମେଣ୍ଟ ମୁଇଁ ଯାଇଥିଲି, କଥା ଲାଗଲେ ନି ଅଫିସର ହେବା, କଥା ଲାଗବା ହେଲେ ଆମେ ଦେମୁ, ନହେଲେ ନି ଦେମୁ।
ଆଚ୍ଛା, ସବୁବେଲେ ଏନ୍ତା ପ୍ରକାରର ସମସ୍ୟା?
ହଁ, ସବୁବେଲେ, ସବୁବେଲେ।
ସବୁବେଲେ। ବର୍ତ୍ତମାନ ଆପଣ ଛିଡା ହେଇଛନ୍, ବର୍ଷା ହଉଛେ, ଆଉ କେତେ ଡେରି ଲାଗବା କିଛି କହୁଥିଲେ କାଁ ଆଜ୍ଞା?
କିଛି ନି କହବା, ସେ ତୁମ ପଡ଼ିଛ।
ନିହାତି ଭାବରେ ତାଙ୍କରନୁ ଆମେ ଶୁଣୁଥିଲୁ ଯେ ସାର ଲାଗିନ୍ ସେ ସକାଲର କିଏ 3 ବାଜୁ, କିଏ 4 ବାଜୁ, କିଏ 5 ବାଜୁ ଆସିକି ଲାଇନ ଲଗେଇଛନ୍, କିନ୍ତୁ ତଥାପି ସାର ମିଲବାର ଏଠି କେନ୍ସି ପ୍ରକାରର ସମସ୍ୟା ବା ଦେଖା ବି ନି ଦେବାର ବା ଜଣା ନି ପଡବାର ଯେ ସାର ମିଲବା କି ନି। କିନ୍ତୁ ସବୁଠୁ ବଡ କଥା ହଉଛେ କି ବର୍ତ୍ତମାନ ତାଙ୍କେ ଯେନ୍ ଟୋକନ ଦିଆଯାଇଥିଲା କି ଟୋକନ ଦେଲେ, ଏ ଟୋକନ ଦେଖାଲେ ତାଙ୍କେ ସାର ମିଲବା, ତଥାପି ଲାଇନ ଲଗା ହେଇଛେ। ଆପଣ ଦେଖୁଥିବେ ଏ ପୁରା ସମାନ ଦୃଶ୍ୟ, ଏ ଭିଡ କହୁଛେ ଯେ ବଡ ବାବୁ ମାନେ ଏ ସାର କାଁ ଯେ ନି ଦେବାର, ସାରର ଅଭାବ ରହିଛେ ନା ସାର କେ ଅଲଗା କିଛି ବ୍ଲାକ୍ କରିକି ତାକେ ବେପାର କରୁଛନ୍? କିଛି ନି, ଆମେ ସିଧାସଳଖ ଏନେ ବୁଝମା, ଆହୁରି କଥା ଆମା ଆଲୋଚନା କର୍ମା। ଦେଖୁନ୍, ଆପଣ ଦେଖୁଥିବେ ଏ ଯେନ୍ ଚାଷୀ ଭାଇ ମାନେ ଦୂରୁ ଦୂରରୁ କାହୁଁ କାହୁଁନୁ ଆସିଛନ୍ ଏବଂ ଏନେ ସାର ଲାଗିନ୍ ଅପେକ୍ଷା କରିଛନ୍। ଆମେ ଟିକେ ପ୍ରତିକ୍ରିୟା ନେବାର ଲାଗିନ୍ ଚେଷ୍ଟା କର୍ମା ନିହାତି ଭାବରେ। ଆଜ୍ଞା, କେନୁ ଆସିଛନ୍ ଆଉ କେତେ ଡେରି ହେଲାନ ସାର ଲାଗିନ୍ ଅପେକ୍ଷା କରିଛନ୍?
8:30ରୁ ଆସିଛୁ।
କେନୁ ଆସିଛନ୍?
ମୁଁ ଲଙ୍କାହୁଡ଼ାରୁ ଆସିଛି। ଭାଗ ଚାଷ 4 ଏକର ଜମି କରୁଛି। ଆଉ ପ୍ରକୃତରେ ଆକ୍ଚୁଆଲି ସାର କମ ଅଛି ଆଉ ଚାଷୀ ସଂଖ୍ୟା ଅଧିକା, ତେଣୁ
ଦେଖୁନ୍, ଆଗକେ ନୂଆଖାଇ ଅଛି।
ହଁ।
ସବୁ ଚାଷ କାମଟା ନିହାତି ଜରୁରୀ। ନୂଆ ଧାନ ଆସିବା, ଆମର ମହାପର୍ବ ଯେନ୍ ପଶ୍ଚିମ ଓଡ଼ିଶାର ଗଣପର୍ବ ପାଳନ ହେବା, ଲେକିନ ଚାଷ କାମ ଲାଗି ସାର ଯେତ୍କି ଜରୁରୀ ରହୁଛେ, ସେ ସାର ଆପଣ ମାନକେ ନି ମିଲବାର, କାଁ କହିବେ ଏଇ ବାବଦ?
ଏଟା ସରକାରକୁ ଦୋଷ ଦିଆହେବା, ସରକାର ଦୋଷୀ ହେବାର କଥା। ଯେତିକି ଚାଷ କେତେ ଚାଷ ଜମି କେତେ ଅଛି, ସରକାର ପାଖରେ ରିପୋର୍ଟ ଅଛି, ସେ ଅନୁସାରେ ସାର ଦେବା କଥା। ସାର ସଂଖ୍ୟା କମ ପଠେଇଛି, ଚାଷୀ ସଂଖ୍ୟା ଅଧିକା ଅଛନ୍ତି, ହେଲେ କୋଉଠି ହବ? ଏଇଥିପାଇଁ ଝାମେଲା। ଯଦି ସାର ସଫିସିଏଣ୍ଟ ହେଲେ ଝାମେଲା ଜମା ହବନି। ଏଇଟା ହେଲା ମେନ୍ ଜିନିଷ।
ନିହାତି ଭାବରେ ଆଉ ଜଣେ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗରେ କଥା। ମାମା, କେତେବେଲୁ ଆସିଛନ୍ ଆଉ ସାର ଯେନ୍ ଆପଣ ମାନେ ଆସିଛନ୍ ସାର ନେବାର ଲାଗି, ଏ ସାର କି କେତେ ଥର ଆସିଲେନ ଏଇ ଅଫିସ କେ, ଅଫିସର ବଡ ବାବୁ ମାନେ କାଁ କହୁଛନ୍?
ଆମେ ତ ଦୁଇ ବୁଧବାର ଦିନ ଆସିଥିଲୁ, ଆଜ ଆସିଥିଲୁ। ବୁଧବାର ଦିନ ଆସିଥିଲେ କହିଲେ ଶୁକ୍ରବାର ଦିନ ସକାଳୁ ଆସିବ କହିଲେ। ଶୁକ୍ରବାର ଶନିବାର ଯେନ୍ତା ହେଲେ ସାର୍ ମିଲବା ଆସିବ କହିଲେ। ହେଲେ ତାନେ ଟୋକନ କେନ୍ତା କାଟିଛନ୍ ତାନେ କେନେ ଜାନବେ? କହିତେ କି ଆମେ ଟୋକନ କାଟମୁ କହିକିରି ଆମେ ରହିଥିତୁ କି ବେଲବୁଡ଼ା ଯାକର ବୁଧବାର ଦିନେ ନା। ଆଉ ବୁଧବାର ଦିନ କାଁ କରି କାଟବେ ସେ ଗ୍ରାଟିକୁ? ତାନେ ତ କହିଲେ ଶୁକ୍ରବାର ଦିନ ଆମକେ ଟୁଟେ ଦେଇଛନ୍ ଆସିବ କହିକିରି, ଶୁକ୍ରବାର ଦିନ ଆଇବ କହିକିରି। ଆମେ ଶୁକ୍ରବାର ଦିନ ଆସିଛୁ ବୋଲେ ଏଖନ କାଁ ହେଲା ଯେ ଟୋକନ କାଟିଛୁ ତମକେ ନି ମିଲେ ସାର୍ କହିକିରି କହୁଛୁ।
ନିହାତି ଭାବରେ ଆମେ ତାଙ୍କଠୁ ଶୁଣୁଥିଲୁ, କିନ୍ତୁ ଗୋଟେ କାହବତ ଅଛି, ଚାଷ କାମ ଯାହାର ସବୁ ସୁଖ ତାର, କିନ୍ତୁ ଏଠି ତାର ବିପରୀତ ଦେଖାଯାଉଛି ଯେ ଚାଷ କାମ ଯାହାର ସବୁ ଦୁଃଖ ତାର।
ସେଇଦିନ ମନା କରିତେ କି ନି?
କାହିଁ ଯେ ଲାଇନ ଲାଗିକି ଯେନ୍ ସାର କେ ଅପେକ୍ଷା କରିଛନ୍, କିଛି କର୍ତ୍ତୃପକ୍ଷ ଏଠି ଅଛନ୍ ସେକ୍ରେଟାରୀ, ତାଙ୍କର ସାଙ୍ଗରେ ଅଧିକା ଆଲୋଚନା କର୍ମା। ଆଜ୍ଞା ଦେଖୁନ୍, ନିହାତି ଭାବରେ ଆପଣ ମାନେ ଏଠି ଦାୟିତ୍ୱରେ ଅଛନ୍ ଯେ ସାର ତାଙ୍କେ ଯୋଗାବେ, ଚାଷୀ ଭାଇ ମାନେ ଏନୁ ବର୍ଷାରେ ଠିଆ ହେଇଛନ୍, କିନ୍ତୁ କାଁ ସମସ୍ୟା ପ୍ରକୃତରେ ରହୁଛେ ଯେ ତାଙ୍କେ ସାର ନି ମିଲି ପାରବା?
ସାର୍ ତ ଆଜ୍ଞା ଦିଆ ହେବା କୁହା ହଉଛି, ସମସ୍ତ ସବୁ ଚାଷୀ କି କହୁଛୁ କେନ୍ ବି ଆମେ ଯେ ସମସ୍ତଙ୍କୁ ଦିଆ ହେବା। ଆମର 550 ବସ୍ତା ସାର ଆସିଛେ। ଆମେ ତ ସମସ୍ତଙ୍କୁ କହିଲୁ, ଆମେ ସେଦିନ ଆସିଥିଲେ ସାର ଉତରା ହେଲା, ସମସ୍ତେ ଚାଷୀ ଆସିଲେ, ଗାଡି ଦେଖିଲେ ଖାଲି ହେଲା, ସମସ୍ତେ ଆସିକିନା ଦେଖିଲେ, ସବୁ ଚାଷୀ ମାନେ ଆସିଥିଲେ। ଆମେ ଦେଖିଲୁ ଯେ ଆମର ଯେତେବେଳେ ବିଲଟା ଆସିନିଥିଲା ଆଜ୍ଞା, ସେଦିନ ସାଙ୍ଗେ ସାଙ୍ଗେ ତ ଆମେ ଦେଇନି ପାରୁ। ବିଲଟା ଯେତେବେଳେ ଆମର ଆସିଲା, ଆମେ କହିଲୁ ଶୁକ୍ରବାର ଦିନ ଆଜ୍ଞା ସମସ୍ତଙ୍କୁ ସାର ଦିଆଯିବା। ସେମାନକେ ତ ଆମେ ସକାଳୁ ଆସିବେ କି ଏତ୍କି ବେଲେ ଆସିବେ କହିନି ଆଜ୍ଞା।
କିନ୍ତୁ 500 ବସ୍ତା ଯଦି ଆସିଛେ ସାର୍, କିନ୍ତୁ ଚାଷୀଙ୍କର ଆପଣଙ୍କର ଡାଟା ଲିଷ୍ଟ ଥିବା, ଡାଟା ସିଟ୍ ଥିବା, ସରକାର ପାଖରେ ବି ଥିବା, ଆପଣଙ୍କର ପାଖରେ ବି ଥିବା, କାଁ ହେଲା ଯେ ଚାଷୀ ମାନକେ ଏ ଅସୁବିଧାର ସମ୍ମୁଖୀନ ହେବାକେ ପଡୁଛି?
ସେମାନେ ଆଜ୍ଞା ଦେଖୁନ୍, କିଏ କିଏ କିଞ୍ଜିରକେଲାରୁ ଆସିଛନ୍, କିଏ କିଏ ମହୁଲପାଲି ଅଣ୍ଡର ଥି ଆସିଛନ୍, ସେମାନେ ଆସିଛନ୍ ଆଜ୍ଞା। ସମସ୍ତଙ୍କୁ ଆମେ ହଜାରେ
ଯଦି କିଞ୍ଜିରକେଲାନୁ ଆସିଛନ୍, ସେମାନେ ଅଭିଯୋଗ କରୁଛନ୍ କିଞ୍ଜିରକେଲା ଲ୍ୟାମ୍ପସ ରେ ସେ ସାର ଅଭାବ ରହୁଛେ ବା ନି ମିଲବାର, ଆପଣ ସେଥିଲାଗି ସେଠି ଏନକେ ଆସିଛନ୍, ତାର ସମାଧାନ କେନ୍ତା ହବ?
ଆଜ୍ଞା ଆମେ ସେଟା ସେ ଉପରୁ ବିଭାଗରେ ଯାଇକିନା ସେମାନେ ଟିକେ ସେଟା ଜଣାବାର କଥା ଆଜ୍ଞା। ଆଉ ସେମାନେ କେସିସି ନିଜେ କରିକିନା ନିଜର ଲ୍ୟାମ୍ପ ନୁ ସୁବିଧା କରିପାରତେ, ସରକାର ତ ଏତେ ସୁବିଧା ଦଉଛି ସେମାନକେ।
କେନକେ ଯିବେ ଆଉ ଜଣାବେ, କିଏ ଯିବେ ଆଉ କିଏ କେନକେ ଯିବେ?
ସେମାନକେ ତାଙ୍କର ଦେଖୁନ୍ ଚାଷୀମାନେ ଆଜ୍ଞା ତାଙ୍କର ପଞ୍ଚାୟତରେ ସମସ୍ତଙ୍କର ଲ୍ୟାମ୍ପରେ ଅଛି, ସମସ୍ତଙ୍କ ଲ୍ୟାମ୍ପ ଅଛି ଆଜ୍ଞା। ସେମାନକେ ସେମାନେ ଅଗ୍ରାଧିକାର ଦେବାର କଥା ପହଲା ସେନେ।
ନିହାତି ଭାବରେ ଦେଖୁନ୍, ଏଠି ସେକ୍ରେଟାରୀ ଆଜ୍ଞା ଅଛନ୍। ଦେଖୁନ୍, ସେ ଯେନ୍ତା କହୁଥିଲେ କି ଲ୍ୟାମ୍ପସ ରେ ଯାଇକି ଅଭିଯୋଗ କରବାର କଥା କିମ୍ବା ସମସ୍ୟା ତାଙ୍କେ ଜଣାବାର କଥା, ଆପଣ କହୁନ୍ ଯଦି ସମସ୍ୟା ସେମାନେ ଜଣାଉଛନ୍ କିମ୍ବା ଯଦି ନି ଜଣାବାର, ଆପଣ ମାନେ ତାଙ୍କେ ଟୋକନ ଦେଇକି ତାଙ୍କେ ପ୍ରତିଶ୍ରୁତି କାଁ ଯେ ଦେଲେ ଯେ ଇନେ ମିଲବା ବୋଲି?
ଯେ ଆମେ ଟୋକନ ଦେଇଛୁ, ତାଙ୍କୁ ଦିଆ ହେବା ଏବେ। ହଁ, ଆଉ
କିନ୍ତୁ ଯେନ୍ ମାନେ ଟୋକନ ନି ପାଇ,
ଯେ ସେଟା ଆମର ସାର ବଞ୍ଚିବ ହେଲେ ଆମେ ତାଙ୍କୁ ମଧ୍ୟ ପ୍ରୋଭାଇଡ କରିବା ପାଇଁ ଚେଷ୍ଟା କରିବା।
କିନ୍ତୁ ଦାଦା ଆପଣ ନିଜେ ହିଁ ମାନୁଛନ୍ ଯେ 500 ବସ୍ତା ମାତ୍ର ଆସିଛେ, ଚାଷୀ ଅଧିକ ସଂଖ୍ୟାରେ ଅଛନ୍, କେନ୍ତା ଯେ କି ପୂର୍ବେ କେନ୍ତା ଯାଇକି ସେକେ ସମାଧାନ କରବେ, ତ ସମସ୍ତକେ ସାର କେନ୍ତା ମିଲି ପାରବା?
ଆମେ ଫେର କେ ଇଏ ସରକାର କେ ରିକ୍ୱେଷ୍ଟ କର୍ମା କି ଆମକେ ଆଉ ଟିକେ ସାର ଦିଆଯାଉ।
ସରକାର କହିଛନ୍ କାଇଁ କିଛି ହଜାରେ ଲୋକ ଚାଷୀ ଥିଲେ ମଧ୍ୟ 500 କେ ଦେଇଦିଅ, 500 କେ ଛାଡି ଦିଅ, କିଛି ତ ସୁବିଧା କରିଥିବେ ସରକାର।
ହେନ୍ତା କିଛି ନି କହେ। ହଁ, ଯେ ଆମେ ଖାଲି କମରେ ଗୋଟେ ଏମାନେ ତାଙ୍କର 7 ଏକର ମଧ୍ୟ ଅଛି, ତାକୁ ମଧ୍ୟ ଆମେ ଗୋଟିଏ ଗୋଟେ ବସ୍ତା ପ୍ରୋଭାଇଡ କରିକିରି ଚେଷ୍ଟା କରୁଛୁ।
ଅଭାବ କାଁ ଯେ ରହୁଛେ, ଏ ଅଭାବ କାଁ ଯେ ରହୁଛେ? ସୁନ୍ଦରଗଡ ଗୋଟେ ଜିଲ୍ଲା ଖଣିର ଏରିଆ, ପଇସାର ଅଭାବ ନାଇଁ ନା, ଖଣିର ଅଞ୍ଚଳ ଏଇଟା, ପଇସାର କେନ୍ସି ପ୍ରକାର ଅଭାବ ନାଇଁ, କିନ୍ତୁ ଲୋକଙ୍କର ବା ଚାଷୀ ଖାସ କରି ତାଙ୍କେ ଅଭାବ କାଁ ଯେ ରହୁଛେ? ଯଦି ହଜାରେ ଚାଷୀ ଅଛନ୍ ତାହେଲେ 500 ବସ୍ତା କାଁ ଯେ ଆସୁଛେ?
ଆମର ଏଠି ଝାରସୁଗୁଡ଼ାରେ ରେକ୍ ପଏଣ୍ଟ ନାହିଁ, ସମ୍ବଲପୁରରେ ଅଛି ରେକ୍ ପଏଣ୍ଟ, ତେଣୁକରି ଇଏ ଏଇ ଅଭାବଟା ଦେଖାଯାଉଛି।
ନିହାତି ଭାବରେ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ। ଆଉ ଜଣେ ଆଜ୍ଞା ଅଛନ୍, ଆଜ୍ଞା କାଁ କହିବେ? ଦେଖୁନ୍, ଯେନ୍ ଚାଷୀ ମାନେ ଆଇଜ ମାନେ ଅସୁବିଧାର ସମ୍ମୁଖୀନ ହଉଛନ୍, ଆଜ ଲମ୍ବା ଧାଡିରେ ଛିଡା ହେଇଛନ୍, ସକାଳୁ ଛିଡା ହେଇଛନ୍, କାଁ କହିବେ?
ଶୁଣନ୍ତୁ, ଆପଣ ମୁଁ କହୁଛେଁ, ଆଚ୍ଛା, ସବୁ ବ୍ଲକରେ ସବୁ ସଦରରେ ଗଭର୍ଣ୍ଣମେଣ୍ଟ ତ ତାଙ୍କର ଏକ ଖୋଲିছে, ସେନେ ତ ପାଉଛନ୍ ସେମାନେ ସାର୍। ଆଚ୍ଛା, ତ ସେନୁ ତାଙ୍କେ ସେନେ ଏ କରବାର କଥା, ଆମକେ ଏତ୍କି ଲୋକ ଅଛୁ, ଏତ୍କି ଚାଷ କରୁଛୁ, ଆମକେ ଦିଆଯାଉ ସାର୍ କହିକି। ଆଚ୍ଛା, ଏଇଟା ଯେନ୍ ଅଛେ ମ୍ୟୁନିସିପାଲିଟିରେ ଅଛେ, ମ୍ୟୁନିସିପାଲିଟି ବି ବହୁତ ଲୋକ ଚାଷ କରୁଛନ୍। ଆଚ୍ଛା,
ଟିକେ ଅଟକାବାର ଲାଗି ଚାହିଁବି, ଆପଣ ମାନକେ ପଚାରୁଛେ, ଆପଣ ବ୍ଲକ ରେ ସାର ପାଉଛନ୍ କି ଆପଣଙ୍କର ଲ୍ୟାମ୍ପସ ରେ?
ନି ପାଇବା।
ନି ପାଇବାର ଆଜ୍ଞା,
କେନ୍ତା ନି ପାଇବେ ଆଜ୍ଞା?
ସାର୍ ନି ନ କେତେ
ସବୁନେ ତ
ସାର ନି ନା।
ସାର୍
କେସିସି କରିକିରି କରୁଛନ୍, ସାର୍ ନି ନ କହିଲେ ସେନେ ଜଣାବାର କଥା। ଆଉ ଏଇଟା ମ୍ୟୁନିସିପାଲିଟିରେ ବି ବହୁତ ଲୋକ ଚାଷୀ ଅଛନ୍, ତାଙ୍କେ ନି ଦେଇକି ନି ଦେବା, ବାହାରେ ଆସିକି ନେଇ ଯାଉଛନ୍।
ଠିକ ଅଛି, ଆମେ ମାନଲୁ, କିନ୍ତୁ ଆଜ୍ଞା ନିଜେ ଟୋକନ ଦେଇଛନ୍ ଆଉ ପ୍ରତିଶ୍ରୁତି ଦେଇଛନ୍ ଆପଣକେ ଏଇ ଦିନରେ ଆସିଲେ ଆମେ ଆପଣକେ ସାର ଦେବୁ।
ଆଜ୍ଞା। ଟୋକନ ଦେଇଛନ୍ ଆଜ୍ଞା, ଟୋକନ ଦେଲେ ବି 550 ଆଉଛନ୍, 2000 ଲୋକ ଅଛନ୍, କେନ୍ତା ଦେବେ ସେମାନେ?
ତାହେଲେ ସରକାର କେବଳ 500 ବୋରା ହିଁ ପଠେଇଛନ୍ ସାର୍?
ହଁ, ପଠେଇଛନ୍।
ତାର ମାନେ ସରକାର ଆଉ 500 ଯେନ୍ ଚାଷୀ ଭାଇ ମାନକେ ମାରିଦେବାର ଲାଗି ଚାହୁଁଛନ୍।
ଆଜ୍ଞା, ସେଟା ମାରିଦେବାର ତା ସେମାନେ କିଏ କରବା କି କାଁ ତ ରିକ୍ୱାରମେଣ୍ଟ ଦେଇଥିବେ, ନିଶ୍ଚୟ ଦେଇଥିବେ, ଏତ୍କି ବସ୍ତା ଦିଅ କହିକିରି। ଗଭର୍ଣ୍ଣମେଣ୍ଟ 550 ଦେଇছে, ତାଙ୍କର ଦୋଷ କାଣା ଅଛି? କିଛି ନାଇଁ।
ଯଦି ଡାଟା ଆଙ୍କର ପାଖରେ ଅଛି 1000 ଚାଷୀ, ତାହେଲେ ସରକାର କେ ଡାଟା 1000 ଚାଷୀଙ୍କର ଦବାର କଥା। ସେଠି 500 ଚାଷୀଙ୍କର ଯଦି ଡାଟା ଦେବେ, ସରକାର ବି 500ଟା ବୋରା ପଠାବେ।
500 ହେନ୍ତା ନାଇଁ, ମାନେ ପୁରା ଦେଇଥିବେ ପୁରା, ମୁଁ ଯାହା ଭାବୁଛେ ଦେଇଥିବେ।
ତାହେଲେ ସରକାର ଏଠି ପୁରା ଦୋଷ ଦେଖାଯାଉଛି।
ହଁ, ସରକାରର ଦୋଷ ହେ, ସେ ନି ଦେବାର। ତ ଏଇଟା ମ୍ୟୁନିସିପାଲିଟିରେ ଗୋଟେ ଅଛି ଗୋଲା, ଇନେ ମ୍ୟୁନିସିପାଲିଟି ପହେଲା ଦେବାର କଥା। ତାପରେ ସେମାନେ ତ ତାଙ୍କର ପାଉଛନ୍ତି ଏରିଆରେ କେସିସି ଇଏ କରିକିରି ଗଭର୍ଣ୍ଣମେଣ୍ଟ ତ ଦଉଛି ତାଙ୍କ ଚାଷ ନି ଦେଲେ କହିଲେ କେନ୍ତା ହେବା ବୁଝୁ? ନିଶ୍ଚୟ ଦଉଛେ।
କିନ୍ତୁ ଆପଣ ଯଦି କହିବେ ମ୍ୟୁନିସିପାଲିଟି ଏରିଆ କେବଳ ମ୍ୟୁନିସିପାଲିଟି କେ ଦଉନ୍, ତାହେଲେ ଅଫିସ ନେ କାଁ ଯେ ତାଙ୍କେ ସକାଳୁ କାଁ ଯେ ଛିଡା କରାଲେ?
ଆପଣ ଆଜ୍ଞା ମ୍ୟୁନିସିପାଲିଟି ମ୍ୟୁନିସିପାଲିଟି ପହଲା ଦେଇକିରି ପଛେ ଯେନ୍ ଆସବାର ତାଙ୍କର ଇଏ କରି ଦେବା ଆଜ୍ଞା, ଡକା ହେଲେ କୁ ନି ହଉ, ସବୁବେଳେ ତ 4 ବଜେ ରାତି ନି କହିଲେ ବି ପତକୁଛନ୍।
ତାହେଲେ ସକାଳୁ କାଁ ଯେ ତାଙ୍କେ ଡକା ହେଇଥିଲା ଆଉ ଲାଇନରେ ଲଗା?
କାଁ କରବି ମାନେ?
ଯେ ଯଦି ଚାଷ ନି ହେବା, ସାର ନି ମିଲବା, ତ ଚାଷ କେନ୍ତା ଭଲ କରି ହେବା? ସେମାନେ ନିଜର ଚାଷ କେ ବଚାବାର ଲାଗି ଆସିଛନ୍ ବା ନିଜର ଚାଷ ର ସମସ୍ୟା ଲାଗି ଆସିଛନ୍। ସେମାନେ ତ ବୁଲବାର ଲାଗି ନି ତାପରେ ଅଫିସ କହୁଛନ୍ ଯେ ଆମେ ନିଜେ ତାଙ୍କେ କହିଛୁ ଯେ ସକାଳୁ
ଆଜ୍ଞା, ବୁଲବାର। ଆଜ୍ଞା, ସେମାନେ କହିଛନ୍, କହି ସମସ୍ତଙ୍କୁ କହିଛନ୍, ଆମକେ ବି କହିଛନ୍। ସେଥିଲାଗି ଆମେ ଆସିଛୁ। ଅତଏବ ସେ ବିଚରା ଯେତିକି ଚାଷ ମାନେ ପାଇବେ, ସେ ଅନୁସାରେ ସିନା ଦେବେ।
ନିହାତି ଭାବରେ। କିନ୍ତୁ ଆଉ ଥରେ ପ୍ରତିକ୍ରିୟା ଟିକେ ନେବାର ଲାଗି ଚେଷ୍ଟା କରିବି। ଆପଣଙ୍କର ବ୍ଲକରେ, ଆଉ ଥରେ ପଚାରୁଛେ, ଆପଣଙ୍କର ବ୍ଲକରେ ଆପଣକେ ଚାଷର ସାର ମିଲୁଛେ କି? ଆପଣଙ୍କର ଲ୍ୟାମ୍ପସ ରେ ମିଲୁଛେ କି ସାର? ମିଲୁଛେ କି ଆପଣଙ୍କର ଲ୍ୟାମ୍ପସ ରେ?
ଠିକ ଭାବେ ନାଇଁ ମିଲବାର।
ନିହାତି ଭାବରେ ତାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଆଉ ଜଣେ ଆଜ୍ଞା ଅଛନ୍, ତାଙ୍କ ସାଙ୍ଗରେ କଥା ହେବା। ଯୋଉ ସମସ୍ୟା ଆପଣ ଶୁଣିଲେ, କାଁ କହିବେ?
ସାର୍, ମୁଁ ଆରସିଏମଏସ୍ ଟା।
ଆଜ୍ଞା, ନିହାତି ଭାବରେ ଯୋଉ କର୍ତ୍ତୃପକ୍ଷ ଆପଣ ଶୁଣୁଥିଲେ, ଅଭିଯୋଗ ଲୋକମାନେ ଯେନ୍ କରୁଛନ୍ କି ତାଙ୍କେ ସାର ଦରକାର, ସାର ନି ମିଲବାର, ଆପଣ କାଁ କହିବେ? ଆପଣ ଜଣେ କର୍ତ୍ତୃପକ୍ଷ ଏଇ ଡିପାର୍ଟମେଣ୍ଟର, ଆପଣ କେନ୍ତା ଦେଖୁଛନ୍?
ସାର୍, ଶୁଣନ୍ତୁ, ଆମକୁ 550 ବସ୍ତା ସେ ଦେଇଛନ୍ତି। 550 ବସ୍ତା ଦେଇଛନ୍ତି। ଯୋଉଦିନ ଗାଡ଼ି ଖାଲି ହେଲା, ସେଦିନ ସଦର ଏମଏଲଏ ଫୋନ କଲେ ଯେ ସମସ୍ତଙ୍କର ନମ୍ବରିଂ କରିଦିଅ। ଫାର୍ଷ୍ଟ ଡେରେ 464 ନମ୍ବରିଂ ହେଇଗଲା। ବାକି ଯେତିକି ରେଷ୍ଟ ରହିଲା, ତାଙ୍କୁ ଯୋଉମାନେ ମାନେ ଲୋକ ଏତିକି ସାର କମ ଆସିଲେ।
ସାର୍, ପ୍ରତିବର୍ଷ ଏ ସମସ୍ୟା, ପ୍ରତିବର୍ଷ ଲୋକ ଲାଇନ ଲଗାଉଛନ୍ତି। ଚାଷ ଯେତେବେଳେ ଆମେ ଚାଷୀଙ୍କୁ ଭଗବାନ ଭଳିଆ ମାନୁଛୁ ବା ଚାଷୀ ଜଣେ ଚାଷ କଲେ ହିଁ ଆମ ପେଟ ଭରିବ, ସେ ଚାଷୀଙ୍କୁ ଆମେ ଯୋଉ ହଇରାଣ କରୁଛୁ ବା ସକାଳୁ ଡାକିକି ତାଙ୍କୁ ଟୋକନ ନମ୍ବର ଦେଇକି ଭୁଆଁ ବୁଲଉଛୁ, ଏ ନେଇକି ଆପଣ କେମିତି ଦେଖୁଛନ୍ତି?
ନାଇଁ ସାର୍, ଆମେ ଯାହାର ଟୋକନ ଅଛି, ଆମେ ତାଙ୍କୁ ଦେବା ଲାଗି ରାଜି ଅଛୁ।
କିନ୍ତୁ ଯୋଉମାନେ ଟୋକନ ନାହାନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି?
ସେ କଥା ଆମେ ଇଫକୋକୁ ଜଣେଇଛୁ। ଇଫକୋର ତାଙ୍କର ଯୋଉ ଅଧିକାରୀ, ସେ କହିଛନ୍ତି ଆମେ 2-4 ଦିନ ଭିତରେ ବ୍ୟବସ୍ଥା କରୁଛୁ। ଆଉ ଯଦି ସମସ୍ତଙ୍କୁ ଏକା ସାଙ୍ଗରେ ଦେବା ପସିବୁଲ କେବେ ବି ନୁହଁ। ତା ଲାଗି ମାର୍କଫେଡ ଅଛି, ମାର୍କଫେଡକୁ ମ୍ୟାକ୍ସିମମ୍ ସାର ଦିଆହଉଛି। ସେ ତାର ଲ୍ୟାମ୍ପ ଲେବୁଲରେ ବିକୁଛି। ଲ୍ୟାମ୍ପରେ ଏମାନେ ପାଉଛନ୍ତି ନ ପାଉଛନ୍ତି ଆମେ କହିପାରିବୁନୁ। ହୁଏତ ଏମାନେ କେସିସି ହୋଲ୍ଡର ନଥିବେ କି ଏସିସି ହୋଲ୍ଡର ବି ଥାଇପାରନ୍ତି, ସେଠୁ ବି ନେବେ, ଏଠୁ ବି ନେବେ। ସେ ଦୃଷ୍ଟିରୁ କହି କିନ୍ତୁ।
ସାର୍, ଆପଣଙ୍କର ହିଁ କାର୍ଯ୍ୟାଳୟରୁ ଆପଣ ସରକାରକୁ କଣ ନିବେଦନ କରିବେ ଏ ସମସ୍ୟାକୁ ନେଇକି?
ନାଇଁ, ଆମେ ତ ସରକାରକୁ ଡାଇରେକ୍ଟ ନିବେଦନ କରିବୁନୁ। ଆମେ ଯାହା କହିବୁ ଇଫକୋକୁ କହିବୁ। ଆମେ ଇଫକୋକୁ କହିଛୁ, ସେ ଆଉ ଗୋଟେ ଗାଡ଼ିର ବ୍ୟବସ୍ଥା କରୁଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ତାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ନିହାତି ଭାବରେ ଏଇ ଯେ ଲୋକମାନଙ୍କର ବା ଚାଷୀ ମାନଙ୍କର ଯେନ୍ ଅଭିଯୋଗଟି ରହିଛେ, ନିହାତି ଭାବରେ ଇଏ ପ୍ରତିବର୍ଷର ସମସ୍ୟା। ଆଉ ବର୍ତ୍ତମାନ ବି ଯେନ୍ ଆମର ନୂଆଖାଇ ଆସୁଛେ ଏବଂ ବଡ ବାବୁ ମାନଙ୍କର ଏ ମନୋଭାବ କାହିଁ ନା କାହିଁ ପ୍ରତିବର୍ଷ ଦେଖିବାକେ ମିଲେ। ନିହାତି ଭାବରେ ଏ ବର୍ଷ ମଧ୍ୟ ଚାଷୀ ମାନଙ୍କର ସମସ୍ୟାର ସମାଧାନ କେତେ ଜଲ୍ଦି କର୍ତ୍ତୃପକ୍ଷ କରୁଛନ୍, ଏଟା ହିଁ ଦେଖିବାକେ ବାକି ରହିଲା। ଆପଣ ଦେଖୁଛନ୍ ସୁନ୍ଦରଗଡ଼ରୁ ସୁମିତ ଦାସ ସାଙ୍ଗରେ ନ୍ୟୁଜ ଇନ୍ ଓଡ଼ିଆ।